ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ ଆଉ ଖୁସିରେ ଥିବେ। ତାହେଲେ ଆଜି ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ହିଁ ଶୀଘ୍ର ଆଜି ଗାଧେଇକି ମୁଁ ରେଡ଼ି ହେଇଯାଇଛି, କାହିଁକିନା କାମ ଆଜି ଜଲ୍ଦି ହିଁ ସାରିଦେଇଛି। ଆଉ ତା ସହିତ କାମ ସରୁ ସରୁ ହେଉଛି ଦହି ବାଲା ଆସିଛି ଦହିବରା ବିକ୍ରି ପାଇଁ। ତାହେଲେ ଚାଲନ୍ତୁ, ଦହିବରା ନେଇକି ଆସି।
ଗୁଡ଼ାକୁ ଘଷୁଛି।
ଗୁଡ଼ାକ କରୁଛି।
ଆଉ ଆଙ୍ଗୁଳି ଖାଉଛ ମୁଁ। ଆଜି
ଟିକେ ରାଗ ବେଶୀ ଦବ।
ଆଉ ଦହି ଟିକେ ବେଶୀ ଦେବ।
ହଁ, ଦହି ତ ହେଟା, ଆଉ କିଏ ଦହି ଦେବେ?
ଆଉ ସେଉ ଭଜା ଟିକେ ବେଶୀ ଦେବ।
ତତେ ସବୁ ବେଶୀ ଦେବେ, ମତେ ଲଙ୍କା ଟିକେ ବେଶୀ ଦେବୁନି।
ମିଙ୍କି ତାହେଲେ କି?
ଏମିତି ବେଶୀ ଦିଅ ହଉଛି ସୋନୁ ଯେମିତି ଖାଇପାରିବନି।
ମିଙ୍କି ଖାଇବନି?
ୟାକୁ?
ମିଙ୍କି।
ୟାକୁ ବେଶୀ ଦେଇଦିଅ, ପାଣି ହାତୀକୁ ବେଶୀ।
ପାଣି ହାତୀରେ।
ଦେଖିପାରିବେ, ଯେହେତୁ ଦହିବରା ନେଇକି ମୁଁ ଆସି ସାରିଛି, ଖାଇବା ପାଇଁ ପୁରା ରେଡ଼ି ହେଇକି ମୁଁ ଅଛି। ଟେଷ୍ଟି ବହୁତ ହିଁ ହେଇଛି, ମାନେ ଧନିଆ ପତ୍ର, ସେଉ ଭଜା ସବୁ ପଡ଼ିଛି, ବହୁତ ହିଁ ଟେଷ୍ଟ ଲାଗୁଛି। ତ ଆଜି ହେଉଛି ଦହିବାଲା ଯେହେତୁ ଡାକୁଥିଲା, ମୁଁ ବହୁତ ହିଁ ଜଲ୍ଦି ଜଲ୍ଦି କାମ ସାରିକି ଦହି ଆଣିବା ପାଇଁ ଯାଇଥିଲି। ଯେହେତୁ ପଇସା ନଥିଲା, ମୁଁ ଦାରେ ଆଣିକି ଖାଉଛି। ଆଉ ଏବେ ତ ଦହିବରା ଖିଆ ସରିଗଲା, ତାହେଲେ ଚାଲନ୍ତୁ କାମ କରିବା। କାଲିକା କାମ ବହୁତ ହିଁ ବାକି ଅଛି। ଯେହେତୁ କାଲି ମୁଁ କାମ କରିବି ବୋଲି ଭାବୁଥିଲି, ଯେଉଁ କାମ ଗୁଡ଼ା କାଲି କରିଥାନ୍ତେ ଆଜି କରିବି। କାଲି ତ ଖାଇଦେଇକି ଶୋଇପଡ଼ିଲି, ଅଳସୁଆ ଲାଗିଲା ବହୁତ ହିଁ। ଯେଉଁ ବାଇଗଣ ଗଛ ଗୁଡ଼ା ତଳେ ପଡ଼ିଛି, ସେଗୁଡ଼ା ଠିକ୍ କରିଦିଏ ବୋଲି କହୁଥିଲି, କିନ୍ତୁ କାଲି ତ ଶୋଇପଡ଼ିଲି। ଯେହେତୁ ସେ କାମ ଗୁଡ଼ା ଆଜି କରିବା ପାଇଁ ହେବ ମୋତେ। ତାହେଲେ ଚାଲନ୍ତୁ କାମ କରିବା ଷ୍ଟାର୍ଟ କରିବା। ଏବେ ପହଞ୍ଚିଗଲେ ବିଲାତି ବାଡ଼ିକୁ। ଏବେ ଟିକେ ରେଡ଼ି ହେବା। ଚୁଟିଟା ଟିକେ କରିବା, ଚୁଟି ସେମିତି। କଦଳୀ ଗଛଟା ଯେହେତୁ ଚୋର ନଉଟେଇ ଦେଇକି ଯାଇଛି, ତାକୁ କି କରିବା, ଆମେ କାଟିଦେବା। କେମିତି କାଟିଦେବା? ଏଟା ସବୁ ପକେଇଦେବ। ଏଟାରେ ବଲ୍ କାଟି ହେବନି, ଛୁରୀଟାରେ କାଟିବା। ଏଠାରେ ବି କାଟୁନି, ଧାର ନାହିଁ ଟିକେ ବି ଛୁରୀଟା। ଏଟା କାଟି ଦେଉଛି ମୁଁ। ବିଲାତି ଗଛ ଦେଖିପାରୁଥିବେ କେମିତି ସବୁ, ମାନେ ଏଇଟା ସବୁ ପଡ଼ିକି ତା ଉପରେ ସବୁ ଗଛଟା ସବୁ ଏମିତି ଖରାପ କରିଦେଲାଣି। ଏଠାରେ ବି କଟୁନି ବାବାରେ, ଏଠାରେ ବି ଧାର ନାହିଁ, ଏଇଟାରେ ହିଁ ହାତ ହବ। ଏଇଟା ବି କାଟିଦେବା। ବାଲ୍ଟିଟା ସେତେବେଳୁ ଏଇ ଗୁଡ଼ିରେ ବାଜି ବାଜି। ଏଇଟା ସବୁ ନ କାଟିଲେ ମୋ ବିଲାତି ଗଛଟା ବଢ଼ି ପାରିବନି, ସେଇଥିପାଇଁ ଏଗୁଡ଼ା କାଟିଦେଉଛି। କଦଳୀଟା ରହିଲା। ସଜନା ଗଛଟା କେମିତି କି କରିବା? ସଜନା ଗଛଟା ତ ଏମିତି ହେଇଯାଇଛି, ଟିକେ ଟିକେ ଉପରେ ରଖିଲେ ବି ଭଲ। ଖାଲି ନଇଁଗଲା ତଳକୁ ସବୁ। ଏଠି ଯଦି ଗୋଟେ ବାଉଁଶ ଆଣିକି ଏଟାକୁ ବେଢ଼ି ଦେଇଥାନ୍ତି। ତୁମର ବିଲାତି ଗଛ ପୁରା ଏମିତି ହେଇଗଲା ସବୁ, ତାକୁ ପେସା ଦେଇତେ ହବ। କାଠି ଗୁଡ଼ା ହବା।
କାଠିକା ନେଇଯିବା ଆଉ ସେଇଟା ଦେଇଦେବା। ଏମିତି ବନେଇଦେବା। ଏତିକି ନେଇକି ଦେଖିବା ହେଉଛି ନା ନାହିଁ ଦେଖିବା। ଲଗେଇକି ଦେଖିବା ହେଉଛି ନା ନାହିଁ। ଗଛ ବହୁତ ହିଁ ବଡ଼ ବଡ଼ ଗଛ ହେଇଗଲେ ସମ୍ଭାଳି ପାରୁନି ଆଉ, ମାଟି ବି ଏକାଠି ହେଇଗଲା। ଏମିତି ହେଇଗଲା। ପଡ଼ିଯାଉଛି ବି। ହବନି ଆଉ ଟିଆ, ଯେହେତୁ ପଡ଼ିଯାଉଛି ଆଉ ହବନି। ଗଛ ଯେହେତୁ ବହୁତ ହିଁ ବଡ଼ ବଡ଼ ହେଇଗଲା। ସିଧା ଥିଲା, ହେଲେ ଯେଉଁ ବର୍ଷା ହେଲା ସେତେବେଳକୁ ଏଇଟା ସବୁ ତଳେ ପଡ଼ିଗଲା। ଇଏରେ ଗୋଟେ ବାନ୍ଧିଦେଲେ ହେଇଥାନ୍ତା। ଇଏରେ ବି ହଉନି ଯେହେତୁ କି କରିବା। ବିଲାତି ଗଛ ଯେହେତୁ ଏତିକି ବଡ଼ ହେଇଗଲା, ଦେଖିପାରୁଥିବେ ପୁରା ମଣିଷ ସମାନ ହେଇଗଲା, କିନ୍ତୁ ଏଇନା ପର୍ଯ୍ୟନ୍ତ ଫୁଲ ଧରିନି, ଟିକେ ଟିକେ ଆସିଛି। ସେପଟେ ତା ବାଇଗଣ ଗଛ ବଢ଼ିବା ପାଇଁ ଦେଉନି, ତାର ଉପରେ ପୁରା ନଟା ହେଇଗଲାନି ବିଲାତିକୁ। ତ ସମ୍ଭାଳି ପାରୁନି ଆଉ କରାଯିବ। ମାନେ ଗଛ ଏମିତି ହେଇଛି, ମାନେ ମୂଳଟା ଟିକେ ହେଉଛି ସରୁ ହେଇଯାଇଛି ଆଉ ଉପରଟା ଟିକେ ମୋଟା ହେଇଗଲାକୁ ସେଇଟା ଆଉ ରହୁନି, ସେଥିପାଇଁ ତଳେ ପଡ଼ିଯାଉଛି। ସଜନା ଗଛ ବି ତଳେ ଖୋଲିଗଲାଣି ତାର। ସେଇଟା ଦେଖି ତାଉ ଆଉ ବାଉଁଶ କାଟିକି କେଟୁ ଆଣିବା, ଏଇଗାଟେ ପକେଇଦେବା। ବହୁତ ହିଁ ଖରା ଦଉଛି ଆଜି। ବନ୍ଦ କରିଦେବ, ନହେଲେ ଗାଈ ସବୁ ମୋର ଖାଇଦେବ। ଏଟା ହେଲା ମୋ ଗେଟ୍। ଦିନରୁ ପକେଇ ରଖୁଛି, ଉଠେଇ ତ ଖାଉଛି ଜମା। ଏଇଟା ଦୁଇ ଠିଆ ଉପରେ ଶୁଖେଇ ଦେଇତେ ହବ, ସବୁ ବାଲି ଲାଗିଯାଇଛି। ଏଇଟା ଟିକେ ଉଠେଇଦେବା ତା ବଦଳରେ। ସବୁ ଛୁଆମାନେ ମାଡ଼ି ମାଡ଼ି ସବୁ ଓହ୍ଲେଇ ଦେଇଛନ୍ତି। ହଁ, ଏବେ ଆଉ କିଛି କାମ ହବନି, ଯେହେତୁ ଇଏ ଉଠିଗଲା, ଇଏ ଉଠିଗଲା, ଏବେ କାମ ସରିଗଲା ସବୁ, ପୁଣି କାଲି କରିବା। ଉଠିଗଲା, ବହୁତ ଖୁସି, ଆଉ କାମ ହବନି। ବାଇ ବାଇ କରିଦେ, ବାଇ ବାଇ କରିଦେ। ଏପଟେ ଅନା, ଏପଟେ ଅନା, ଏପଟେ ଏପଟେ ଦେଖ, ଏପଟେ ଅନା, ବାଇ ବାଇ କରିଦେ। ଭଲ ନୁହେଁ। ବାଇ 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 ବାଇ। ମୁଁ ପୁରା ଶୋଇକି ଉଠିଲି। ବାଇ ବାଇ କରିଦେ ଇଆଡ଼େ, ବାଇ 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 ବାଇ। ଏପଟେ ଅନା, ବାଇ ବାଇ। ଏବେ ଯିବି ଖାଇବି। କହ, ଖାଇବୁ ନା?